କଟକ ଜିଲ୍ଲା ସାଲେପୁର ଥାନା କୁଳିଆ ବଜାରରେ ଘଟିଛି ହୃଦୟ ବିଦାରକ ଦୃଶ୍ୟ। ଦୋକାନ ଘରେ ସ୍ୱାମୀ ଓ ସ୍ତ୍ରୀ ଶୋଇଥିଲା ବେଳେ ବୃଦ୍ଧ ଦମ୍ପତିକୁ ଆକ୍ରମଣରେ ସ୍ୱାମୀ ହରେକୃଷ୍ଣ ପୃଷ୍ଟି ମୃତ ହୋଇଥିବା ବେଳେ ପତ୍ନୀ ଅନ୍ନପୂର୍ଣ୍ଣା ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ହତ୍ୟା ଅଭିଯୋଗ କଲେ ପୁଅ ଭଜବାନ ପୃଷ୍ଟି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ଘଟଣାରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ତା ସହ ଏସ୍ପି, ଆଡିସନାଲ ଏସ୍ପି, ଏସ୍ଡିପିଓ, ଚାରି ଥାନା ଅଧିକାରୀ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଏ ସଂକ୍ରାନ୍ତରେ ପୁଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜାଣିବାକୁ ମିଳିଛି।
ଆଉ ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ୁନି। ତାଙ୍କର ମଧ୍ୟ ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା ଆଗରୁ ଦୁଇଥର, ପାଟି ପାଖରେ ମଧ୍ୟ କ୍ୟାନ୍ସର ହେଇଥିଲା। ତାଙ୍କ ମୃତ୍ୟୁଟା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି, ଜଣାପଡ଼ୁନି। କିନ୍ତୁ ତାଙ୍କ ସ୍ତ୍ରୀର ଯେହେତୁ ବ୍ଲଡ଼ ବାହାରୁଥିଲା, ତେଣୁ ସେ ବିଷୟରେ ଆମେ ଏବେ ଡଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ତା ଉପରେ ଆମେ ତନ୍ନ ତନ୍ନ କରି ଦେଖିବୁ କେମିତି ମଲେ, କ'ଣ ହେଲା, ତାପରେ ଆମେ କହିପାରିବୁ। ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ମୁଁ ମଧ୍ୟ ନିଜେ ସେଟାକୁ ଦେଖୁଛି, ନିଶ୍ଚିତ ବାହାରିବ ସେଟା।
ଜଳଖିଆ ଦୋକାନୀ ମର୍ଡର ବୋଲି କରାଯାଉଛି ବୋଲି ଆମେ ଅନୁମାନ କରାଯାଉଛୁ। ସିଏ ମଝିରେ ତାଙ୍କର ଦେହ ଅସୁସ୍ଥ ଥିଲା, ସେ କଟକ ମେଡ଼ିକାଲ ଯାଇ ଭଲ ହେଇକି ମଧ୍ୟ ଆସିଥିଲେ। ଯାହାକି ସିଏ ଏଠି ଶୋଇଥିବା ଅବସ୍ଥାରେ ସିଏ ଆଉ ତାଙ୍କ ସ୍ତ୍ରୀ ମଧ୍ୟ ମାଡ଼ ହେଇଛି। ସିଏ କଟକ ପ୍ରାୟ ରେଫର ହେଇଗଲେ, ସାଲେପୁର ରେଫର କରିସାରିଲେଣି। ତାଙ୍କର ସେନ୍ସ ଫେରୁନି। ଇଏ ଏଇଣା ମୃତ ଅବସ୍ଥାରେ, ସିଏ ଏଇଣା ସେନ୍ସ ଫେରୁନି, ଅଚେତ ଅବସ୍ଥାରେ ଅଛନ୍ତି।
ଆପଣ ଏହା ବୁଝନ୍ତୁ।
ଆମେ ଭାବୁଛୁ କିଏ ରାତିରେ ବୋଧେ ଆକ୍ରମଣ କରି ପଇସା ପତ୍ର ସବୁ ଆସିକି ଅନ୍ୟ କୌଣସି ପାଇଁ ତାକୁ ମର୍ଡର କରାଯାଇଛି।
ଗତ 10
ସେ
ସାଲେପୁରରୁ ରଞ୍ଜନ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।